30 ତାରିଖ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ଶୋଭାଯାତ୍ରା ରାଜ୍ୟ କାର୍ଯ୍ୟାଳୟଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ ଏବଂ ନବୀନ ନିବାସକୁ ଘେରାଉ କରାଯିବ। ବିଗତ 5 ମାସ ତଳେ ନିର୍ବାଚିତ ହୋଇଥିବା ପୁରୀ ଜିଲ୍ଲା ପରିଷଦର ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁରେ ରାଜ୍ୟର ଶିକ୍ଷାମନ୍ତ୍ରୀ ଶ୍ରୀ ସମୀର ଦାସଙ୍କର ସମ୍ପୃକ୍ତି ରହିଛି ବୋଲି ସ୍ପଷ୍ଟ ବାରି ହେଉଛି ଏବଂ ଅତି ଶୀଘ୍ର ରାଜ୍ୟର ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କୁ ଗିରଫ କରିବା ଦାବିରେ ଏବଂ ତତ୍ସହିତ ସାରା ଓଡ଼ିଶାରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଅର୍ଚ୍ଚନା ନାଗର ରଙ୍ଗଶାଳାକୁ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ତାଙ୍କ ଦଳୀୟ ନେତୃତ୍ୱ ମଣ୍ଡଳୀ ଯେଉଁମାନେ ସେ ରଙ୍ଗଶାଳାକୁ ଯାଇଛନ୍ତି, ସେମାନଙ୍କର ମୁଖା ଖୋଲିବା ଦାବିରେ ଏ ବିଶାଳ ଶୋଭାଯାତ୍ରା। ଆପଣମାନେ ଜାଣିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଘଟଣାରେ ସମ୍ପୂର୍ଣ୍ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କୁ ଜାଗ୍ରତ କରିବା ପାଇଁ ଆସନ୍ତାକାଲି ଏକ ବିଶାଳ ପଟୁଆ ବାଦ୍ୟଯନ୍ତ୍ର ସହିତ, ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ସହିତ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସେଠି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ନବୀନ ବାବୁଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା।